ନିଯୁକ୍ତି ଓଡ଼ିଶା ସରକାର ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଜ୍ଞା, ମୁଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ହଷ୍ଟେଲ ଗୁଡ଼ିକରେ କାର୍ଯ୍ୟରତ ରୋଷେଇଆମାନଙ୍କର ରାଜ୍ୟ ଆବାହକ।
କ'ଣ ରହିଛି? ଆପଣ ୟା ପୂର୍ବରୁ ପ୍ରେସମିଟ୍ କରିକି ସରକାରଙ୍କୁ ଜଣାଇଥିଲେ, ଆଜି ବିକ୍ଷୋଭ କରିବାର କ'ଣ ରହିଛି?
ଏମାନଙ୍କର ନିୟମିତ 24-25 ବର୍ଷ କାର୍ଯ୍ୟ କଲେଣି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ 6 ବର୍ଷରୁ ଅଧିକ ହେଲେ ନିୟମିତ ହେବେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ଗତ 24/7ରେ ତାଙ୍କ ନିର୍ଦ୍ଦେଶକ, ତାଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗର ନିର୍ଦ୍ଦେଶକ ଗୋଟେ ଚିଠି କରିଥିଲେ 24/7 ଜୁଲାଇରେ ଯେ ଏମାନଙ୍କୁ ନିୟମିତ କରାଯିବ, group C, group D, group B, teaching, non teaching ଏମିତି ସବୁ ନିୟମିତ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କରିନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଆମେ ସେଇଟାକୁ ଜଣାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଆମେ ସେ ଦାବିପତ୍ର ଦେବୁ।
ଆଚ୍ଛା, ସାରା ଓଡ଼ିଶାରେ କେତେ ଏଭଳି ଅଛନ୍ତି କର୍ମଚାରୀ?
14,600 ହଷ୍ଟେଲ ଗୁଡ଼ିକରେ।
ସେମାନଙ୍କୁ ନିୟମିତ କରାଯାଇନି?
ନା, ନିୟମିତ ତାଙ୍କର 6 ବର୍ଷରୁ ଅଧିକ ଯେଉଁମାନେ, ଫୁଲବାଣୀର 94 ମସିହା ଜଏନିଂ, 30 ବର୍ଷ ହେଇଗଲାଣି, ଆଉ କେତେ ଦିନ ତାଙ୍କର ଥିବ? ସେ 94 ମସିହା ବାଲା। ସେମିତି ବହୁତ ଲୋକ ଅଛନ୍ତି 94, 92, 95, ଆପଣଙ୍କର 2000, 2007ରେ ଅଧିକାଂଶ ହଷ୍ଟେଲ ଖୋଲିଲା, ଯେଉଁ ଲେଡ଼ିସ୍ ମହିଳା ହଷ୍ଟେଲ ଖୋଲିଲା, ତା ଦେହରେ 2007ରେ ହାରାହାରି ବହୁତ ଲୋକ ଚାକିରି ପାଇଛନ୍ତି, ହାରାହାରି 5000 ଖଣ୍ଡେ ପାଇଛନ୍ତି ଆମର ମହିଳାମାନେ।
ଦ୍ରୌପଦୀ ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର କ'ଣ ରହିଛି ଆଜିର?
ଆମେ ଦୀର୍ଘ 25 ବର୍ଷ ହେଲା ଚାକିରି କରିଲୁନି, ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ଆମେ କିଛି ପାଇପାରୁନୁ। ସରକାରୀ ଆଜି ପର୍ଯ୍ୟନ୍ତ ଆମକୁ ନିୟମିତ କରିନାହାନ୍ତି। ଦିନ ରାତି 24 ଘଣ୍ଟା ନିଆଁ ପାଣିରେ ଖଟୁଛୁ କି ନିଆଁ ପାଣିରେ ଖଟିବା ଅବସ୍ଥାରେ ଯେକୌଣସି ଅସୁବିଧା ହେଲେ ସରକାର ଆମ କଥା କିଛି ବୁଝୁନାହାନ୍ତି। ତା ପାଇଁ ବି କିଛି ସୁବିଧା ନାହିଁ ଆମ ପାଇଁ।
ବର୍ଷ ହେଇଗଲାଣି, ସ୍ଥାୟୀ ଚାକିରି ଦେବା ପାଇଁ ଯେଉଁ କହୁଥିଲେ, ଏପର୍ଯ୍ୟନ୍ତ ସ୍ଥାୟୀ ହେଲାନି। ଆଉ କ'ଣ ସ୍ଥାୟୀ ଚାକିରି କେବେ ଆପଣଙ୍କୁ ମିଳେ ବୋଲି ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ନୂଆ ସରକାର ସ୍ଥାୟୀ କରିବେ ବୋଧେ। ଆମ ଜାତି ଭାଇ ଅଛନ୍ତି ଯେହେତୁ, ଆମ ଦୁଃଖ କଥା ବୁଝିବେ ବୋଲି ଭାବୁଛୁ।
କହୁଛନ୍ତି ଆପଣ ଜାତି ଭାଇ, ମୁଖ୍ୟମନ୍ତ୍ରୀ ବି ଜାତି ଭାଇ।
ଆଜ୍ଞା।
ତା ମାନେ କ'ଣ ହବା କଥା ତ 100ରୁ 100?
100ରୁ 100 ହେବା କଥା। କାହିଁକି ଏପର୍ଯ୍ୟନ୍ତ ଆମକୁ ଅଣଦେଖା କରିଛନ୍ତି ସରକାର, ସେ କଥା ଆମେ ବି ବୁଝିପାରୁନୁ।
ଆପଣଙ୍କର କେତେ ଦିନ ଯୋଜନା ଅଛି ଏମିତି ଆନ୍ଦୋଳନ କରିବେ?
ଆନ୍ଦୋଳନ ତ ବର୍ତ୍ତମାନ ଆଜି ଗୋଟାଏ ଦିନ ରଖିଛୁ। ଯଦି ଏ ଦାବିରେ ଆମର କିଛି ସୁବିଧା ନ କରନ୍ତି ସରକାର, ନ ଶୁଣନ୍ତି, ଆଗାମୀ ଦିନକୁ ଅଧିକ ଦିନ ଧାରଣାରେ ବସିବୁ, ଅନଶନ କରିବା ପାଇଁ ଚାହୁଁଛୁ। ପଠେଇନ, ଏବେ ପଠେଇବୁ।
ପରିଚୟ କୁହନ୍ତୁ ଆଉ ଆପଣ।
ମୁଁ ରୀନା ମୁର୍ମୁ, ଆମ ରୋଷେୟା ତଥା ସେବାୟତ ମହାସଂଘର ସମ୍ପାଦିକା। ଆଜି ଆମେ ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଛୁ, ଆମେ ଦୀର୍ଘ 25-30 ବର୍ଷ ଅନୁସୂଚିତ ଜାତି ଜନଜାତି ବିଭାଗର ହଷ୍ଟେଲ ମାନଙ୍କରେ ରୋଷେଇ କରି ଆସୁଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଆମେ ଦିନ ରାତି 24 ଘଣ୍ଟା ସେଠି ପଡ଼ିକି ରହୁଛୁ, ପିଲାଙ୍କର ସେବା କରୁଛୁ। ରୋଷେଇଟା ଆରମ୍ଭ କରିକି ଲାଟ୍ରିନ୍ ବାଥରୁମ୍ଠୁ ସଫା କରିକି ଗେଟ୍ ଡ୍ୟୁଟି ପର୍ଯ୍ୟନ୍ତ, ବଗିଚାର ଘାସ ଉପାଡ଼ିବା ସହ ସବୁ କାମ ଆମେ କରୁଛୁ। କଲା ପରେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ଆମକୁ ସାବତ ପୁଅ ଝିଅ ଭଳିଆ ଦେଖୁଛନ୍ତି ସରକାର ଆମକୁ। ଆମର ରିଟାୟାରମେଣ୍ଟ ପାଇଁ ବି ସେ ଲକ୍ଷେ ଟଙ୍କା ଜମା ଦେଇଛନ୍ତି। ଲକ୍ଷେ ଟଙ୍କା ବଦଳରେ ସେ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ 24/7/2025 ମସିହାରେ ଆମର ରେଗୁଲାର ପାଇଁ ବିଭାଗୀୟ ଚିଠି ଦେଇଥିଲେ, ସେଇଟା ବି ଆମର ଆଜି ପର୍ଯ୍ୟନ୍ତ କିଛି ଲାଗୁ ହେଲାନି କି କିଛି କଲେନି। ଆମକୁ କାହିଁକି ସାବତ ପୁଅ ଝିଅ ଭଳିଆ ସରକାର ଦେଖୁଛନ୍ତି? ଆମେ ଏତେ ପରିଶ୍ରମ କଲା ପରେ ଆଉ ଆମକୁ ଆଉଟସୋର୍ସିଂରେ ଯଦି ସେ ନେଉଛନ୍ତି, ତାହେଲେ ଆମକୁ 24 ଘଣ୍ଟା ବଦଳରେ ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଏ। ଆମକୁ 24 ଘଣ୍ଟା କାହିଁକି ଖଟଉଛନ୍ତି ସ୍କୁଲ କ୍ୟାମ୍ପସ୍ ଭିତରେ? ଆମେ ଠିକା କର୍ମଚାରୀ ଯଦି, ତ ଆମକୁ 8 ଘଣ୍ଟା ଡ୍ୟୁଟି ଦିଅନ୍ତୁ। ଆଉ ରିଟାୟାରମେଣ୍ଟ ପାଇଁ ଆମର 60 ବର୍ଷ ବଦଳରେ 62 ହେଇଯାଉ।
କେତେ ପଇସା ଦୈନିକ ମିଳୁଛି ଦରମା ଏବେ ଦିନକୁ?
ଦରମା ସାର୍ ଏବେ ମିଳୁଛି 14,500। ମାସକୁ 14,500 ଦେଉଛନ୍ତି।
ଛୁଟି ନାହିଁ ତାହେଲେ?
ନା, ଛୁଟି ସାର୍ 15ଟା CL ଦେଇଛନ୍ତି। ସେଇଟା ବି ସାର୍, ସେଇଟା ଯେଉଁ ଦେହ ପା ଅସୁସ୍ଥ ହେଲେ ସେଇଟା ଆପଣ ଆମେ ଯାଇପାରିବୁ, ନହେଲେ ନାହିଁ। ମାନେ ଛୁଟିରେ ବି ସ୍କୁଲ ଜଗୁଛୁ।
ନାଇଁ, ସାପ୍ତାହିକ ଛୁଟି ଅଛି ନା ନାହିଁ?
ନା, ସାପ୍ତାହିକ ଛୁଟି ଫୁଟି କିଛି ନାହିଁ। 7 ଦିନ ଯାକ ଡ୍ୟୁଟି।
ମାସ ସାରା ଡ୍ୟୁଟି।
ମାସ ସାରା, ମାସ ମାସ, ବର୍ଷ ବର୍ଷ ଧରିକି ଆମେ ଡ୍ୟୁଟି କରୁଛୁ ସେଇଠି।
ସାପ୍ତାହିକ ଛୁଟି ତ ନିୟମ।
ନା, ମାସକୁ ସାପ୍ତାହିକ ନା, ରବିବାର ବି ନାହିଁ ଛୁଟି ଆମର।